ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଭିଡ଼ିଓ କାଲି ଆଣିପାରିନଥିଲି ବ୍ୟସ୍ତ ଭିତରେ, ଆଜି ଭିଡ଼ିଓ ନେଇକି ଆସିଛି। ଆମ ଦୁଇ ଜଣ ଭିତରେ ପଡ଼ୁନଥିଲା, ମାନେ ମୁଁ କହିଥିଲି ଆପଣମାନଙ୍କୁ ଆମେ ଦୁଇ ଜଣ କଥା ହେଉନୁ, ମୋତେ ସେ ଆଗେ କଥାବାର୍ତ୍ତା କଲା।
ହଁ, ଲଜ୍ଜା ନିଜେ କଥା।
ମୋ ପାଟିରୁ ସ୍ଲିପ୍ କରିଗଲା ତା ନାଁଟା, ତା ମାନେ କ'ଣ ମୁଁ ଆଗେ କଥାବାର୍ତ୍ତା କଲି? ଆପଣମାନେ କୁହନ୍ତୁ। ହଁ, ଏମିତି ବି ସ୍ଲିପ୍ ଯାହା ହେଲେ ଆମେ ଦୁଇ ଜଣ ମିଶିଥିଲେ ନା, ସେଥିପାଇଁ ତା ନାଁଟା ମୋର ସ୍ଲିପ୍ କରିଥିଲା। ତ ସେଥିପାଇଁ ସେ ଭାବିଥିଲା ମୋତେ ଡାକୁଛି ବୋଲି, ସେ ମୋ ସହିତ ଆଗେ କଥା ହେଲା।
ଆଉ
ଜଣଙ୍କ କଥା ହେଲାଠୁ ସେ ଖୁସିରେ ଆଜି ଆମର ପିଠାପଣା ହେଉଛି, ସୁଜି କାକରା ହେଉଛି। ସେମିତି କିଛି କଥା ନାହିଁ। ଆଉ କେମିତି ତମର କଥା ଅଛି?
ବନ୍ଧୁ ଘର ଯିବ ବୋଲି ହେଉଛି।
ଆମର ବନ୍ଧୁ ଘର ଯିବ। କ'ଣ ପାଇଁ ଯିବ ବନ୍ଧୁ ଘର? କ'ଣ କି ତମର?
କାଲି ଗହ୍ମା ପୂର୍ଣ୍ଣିମା।
କାଲି ଗହ୍ମା ପୂର୍ଣ୍ଣିମା, ମାନେ ରାକ୍ଷୀ ପୂର୍ଣ୍ଣିମା କାଲି। ତ ଯାହାହେଲେ କୁଣିଆ ଘର ଯିବା କଥା, ଯିବା କଥା। ଝିଅ ଘରକୁ କେବଳ ଯାଆନ୍ତି ଆଉ ପିଇସି ଘରମାନଙ୍କୁ। ଆମର ଯେହେତୁ ପିଇସି ମାନେ ନାହାନ୍ତି, ଆଉ ଆମର ଗୋଟେ ବୋଲି ନଣଦ, ତା ଘରକୁ ଯିବ। ତ ସୁଜି କାକରା ହେଉଛି, ନଡ଼ିଆ ଫଡ଼ିଆ ସବୁ କୋରାକୁରି ସରିଲାଣି। ଏଠି ବ୍ରେଡ଼୍ ବି କଟା ସରିଛି, ବ୍ରେଡ଼୍ ଚପ୍ ହେଉଛି। ମୁଁ ଅଧା ବ୍ରେଡ଼୍ ଚପ୍ ବନେଇ ଦେଇଛି। ତ ବେସନ ସରିଗଲା ଯେହେତୁ ଗୋଳେଇଥିଲି ଆଣ, ପୁଣି ଗୋଳେଇକି ତାକୁ ଟିକେ ଛାଡ଼ି ଦେଇଛି ଟିକେ ଫୁଲିବା ପାଇଁ। ଏଇଠି ଆମର କାକରା ପାଇଁ ତ ରେଡ଼ି କରୁଛି। ଏଥିରେ ଟିକେ ତେଲ ମାରିଦେ, ସେ ତେଲ ନୁହେଁ, ପାଣି ମାରିଦେବି। ଯେଉଁ ଆମ ରେଡ଼ି କରୁଛି ଏଠି ଆଣଟା, ତାପରେ ସେ ଟିକେ ଟାଣ ହେଇଥିଲା, ତ ଜେଗା ହେଲାନି ଛୋଟ ଜାଗାଟା, ତ ସେଥିପାଇଁ ତାକୁ ଟିକେ ଦଳୁଛି। ସେ ଦଳିକି ଏଠି ରଖିବ, ତାପରେ ତାକୁ ଇଏ କରିବ, ପିଠା ବନେଇବୁ। ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଆମର ବନା ହେଉଛି। ସୁଜି କାକରା ଆଉ ବ୍ରେଡ଼୍ ଚପ୍ ହେବ, ଆଉ ମିଠା ଆଉ ଯାହା କିଣାକିଣି ହେବ। ଆଉ ଏମିତି ପରିଶ୍ରମ ଦରକାର। ମୋ ସାଙ୍ଗରେ କଥା ହେବୁନୁ, ବଡ଼ ତା ସହିତ ପଙ୍ଗା ରହିବୁ, ପଙ୍ଗା।
ତୁ ଯେମିତି ଶୋଉଛୁ।
ମୁଁ ବସିଛି ଦେଖନ୍ତୁ, ଖାଲି ପୁରା ବସିଛି ଦେଖନ୍ତୁ, ହାତ ଗୋଡ଼ ମୋର ସଫା ପୁରା, କିଛି ନାହିଁ। ଦେଖନ୍ତୁ ସେ ତାର କେତେ ପରିଶ୍ରମ। ତେଲ କତିରେ ଠିଆ ହେବାଟା କେତେ ଯେ ସହଜ ଆପଣମାନେ ଜାଣିନାହାନ୍ତି। ସବୁଠୁ ସହଜ ହେଉଛି ତେଲ କତିରେ କ'ଣ ଗୋଟେ ଗୋଟେ ପକେଇବୁ, ତାକୁ ଟିକେ ନୋଟ୍ ପାଡ଼ କରି ଛାଣିବୁ। ଏଇ ଯେଉଁ କଷ୍ଟ ଦେଖନ୍ତୁ, ତା ହାତ ଗୁଡ଼ା କେମିତି ହେଇଛି। ଏଇ ଦ ଦ ଦ କାଦୁଅ ଦଳିଲା ଭଳିଆ ମୋତେ ଲାଗୁଛି। ତୁ ଯାଉନୁ କାଦୁଅ ଦଳିବା ପାଇଁ, ତୋ ଭାଇ ବନେଇବେ ଠାକୁର।
ହଁ, ମଜୁରୀ ଦେଲେ ମୁଁ ଯାଆନ୍ତି।
ମଜୁରୀରେ ଯିବା ହାରି। ତ ମୁଁ ଏମିତି ବ୍ୟସ୍ତ ରହିଯାଉଛି କ'ଣ, ସେ ଆମ ଘରେ ଆମ ଗାଁରୁ ଜଣେ ପିଲା ଆସନ୍ତି, କାମକୁ ଯାଉଛନ୍ତି ତାଙ୍କ ସହିତ, ଦୁଇ ଜଣ ହେଇଯାଉଛନ୍ତି। ତାଙ୍କୁ ସକାଳୁ ଟିକେ ଉଠିକି ରୋଷେଇ କରିକି ତାଙ୍କୁ ଟିକେ ଦେଇକି ସେମାନେ
ଯାଉଛନ୍ତି।
ତାପରେ ଛୁଆଙ୍କ ଧନ୍ଦା, ଘର କାମ, ଏମିତି ସବୁ ଯାଉଛି ହାରି ଦିନ।
ନେଇଯା ଘର ଆଡ଼େ ଖେଳେଇବ।
ସେଥିପାଇଁ ମୁଁ କାଲି ବ୍ଲଗ୍ ବନେଇ ପାରିନି। ଆଜି ବି ହେଇ ଦିନଟା ଗଲାଣି ଆସି, ଟାଇମ୍ କେତେଟା ହେଲାଣି? 11:58, ମାନେ 12ଟା ଟାଇମ୍। ଆଜି ଦେଖନ୍ତୁ କେତେ ଲେଟ୍ରେ ମୁଁ ଝାଳ ବୋହୁଛି ରୋଷେଇ ଘରେ।
ବାଟରେ ପିଠା।
ତୁ ବା ତାକୁ କହିଥିଲୁ 12ଟାରେ।
କି ପିଠା ଅଧା ହେଇଥାନ୍ତା, ଏଇ ଏପଟା ହେଲା ଚୁଡ଼ି ହେଇଗଲା।
ମୁଁ ବା କହୁଛି ହବନି, 12ଟା ବେଳକୁ ହବନି। ତୁ ମିସ୍ତ୍ରୀ ଯିଏ ମନା କରିବ, ମିସ୍ତ୍ରୀ ପରେ।
ନାଇଁ ତ ନେଇଯାଏ ଦାଣ୍ଡ ଆଡ଼େ ବୁଲେଇ ଦିଅ। ମୁଁ ହାତ ହେଇଛି ଆଣ ହାତ, ମୁଁ ଯିବି, ରହିଥା 5 ମିନିଟ୍ ଛାଡ଼ିକି।
ଆପଣମାନଙ୍କୁ ବି ଦେଖେଇଛି, ଦେଖିବେ ଆମର ଗୋଟେ ଅନଲାଇନ୍ରେ ଚୁଡ଼ି ଟିକେ ପାର୍ସଲ ମଗେଇଥିଲୁ ଚୁଡ଼ି। ତ ଦୁଇଟା ଚୁଡ଼ି ଆସିଛି, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ପୁରା କଣ୍ଟା ଖଇରିଆ, ଦୁଇଟା ଆସିଛି ସେଟ୍। ତ ମୋ ହାତକୁ ହେଉନି, 2 4 ଟିକେ ବଡ଼ ହେଉଛି ମୋର, ଏଇ ଆଙ୍ଗେ ପୁରା ପଳେଇ ଆସୁଛି, ଆଉ ତା ହାତକୁ ହେବ। ସେ ରଖିଲା।
କପଡ଼ାଟେ ନେଇଯା ପୁଅ, ଯୋଉ ଝିଅଟା ପାରୁସା କତିରୁ।
ଓ କି ଦୁଃଖ, ଦେଖିଆ ଦେଖିଆ ଦେଖିଆ, କି କଷ୍ଟ। ମୁଁ ବସିବି, ବଡ଼ମାନଙ୍କର କେତେ ଫାଇଦା, ଏମିତି ବସିବି ଗାଲରେ ହାତ ଦେଇକି।
ହଁ, ସେଇ ଯୋଉ ଗୋଲାପୀ ଏଟା ଯୋଉଠି ଅଛି ତା ତଳେ।
ମୁଁ ଆପଣମାନଙ୍କ ପିଠା କରିଦିଏ, ଏକୁଟିଆ ହଇରାଣ ହେଉଛି, ପୁଣି କାଇଁ ତା ଇଏ ପଡ଼ିବ, ଆଶା ପଡ଼ିବ, ମାନେ ତା କୋପ ପଡ଼ିବ।
କପଡ଼ା ଅଛି, ନେଇଯା।
ହଁ, ହେଲେ ତୁ ଏଟାକୁ ଚେପା କରିସାରିଲୁଣୁ?
କୋଉଟାକୁ?
କେମିତି କ'ଣ କଲୁ କି? ହଁ।
ହଁ।
ଏଟା ରୁମାଲଟା।
ମୋ ବଡ଼ ପୁଅ ବି ଘରକୁ ପଳେଇ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ମୁଁ କହିଲି, କିରେ, କ'ଣ ପାଇଁ ଆସିଛୁ? ନା, ଏଇଟାରେ କ'ଣ ବନ୍ଧା ହେବ ଜାଣିନ କି ତମେ? ମୁଁ କହିଲି, ଓହୋ, ତମ ଝିଅ ତ ରାକ୍ଷୀ ବାନ୍ଧି ପାରିବ ନା, ତମ ରାକ୍ଷୀ କ'ଣ ବାନ୍ଧିବ? କ'ଣ ଆଣିକି ଆସିଛୁ? ନା, କିଛି ନାହିଁ। ଦେଖିବା ଆଉ କାଲି ରାକ୍ଷୀ ପୂର୍ଣ୍ଣିମା କ'ଣ କେମିତି ହେଉଛି। ମୋର ତ ଗୋଟିଏ ବୋଲି ଭାଇ ଯେ ମୁଁ କୁଳନନ୍ଦନ ବେପାରୀରେ ଅଛି ନାହିଁ। ଆମେ ଦୁଇ ଜଣ କାହା ହାତରେ ବି ରାକ୍ଷୀ ବାନ୍ଧି ପାରିବୁନୁ, କାହିଁକିନା ସେ ନାହିଁ। ସେ ସବୁ ବର୍ଷ ଆସେ, ତା ହାତରେ ରାକ୍ଷୀ ବାନ୍ଧେ।
ହଁ, ନେଇଯା ନା, ପୁଅ ଗାଡ଼ିରେ ନବା, ତମ ମୁଣ୍ଡରେ ଟାଙ୍ଗି ଦିଅ, କିଛି ଟେନସନ୍।
ଆଉ ମୁଁ କାହା ହାତରେ ରାକ୍ଷୀ ବାନ୍ଧି ପାରିବିନି। ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ? ଆଁ, କେହି ନୁହଁ, ଆମେ ଦୁଇ ଜଣ। ଦେଖନ୍ତୁ, ସେ ଦେଖିବ, ତା ଦେଖିକି କେଉଁଠି ଗୋଟେ ଭାଇଟେ କରିଦେବ। ମୁଁ କିନ୍ତୁ କେଉଁଠି ଦେଖିପାରିବିନି। ଆଉ ମୋ ହାତରେ କିଏ ରାକ୍ଷୀ ବାନ୍ଧିବେନି। ନା, ସରି, ମୋ ହାତରେ କହିଦେଲି। ମୁଁ କାହା ହାତରେ ରାକ୍ଷୀ ବାନ୍ଧି ପାରିବିନି। ମୋର ଗୋଟିଏ ବୋଲି ଭାଇ। ଆଉ ଯେତେବେଳେ ବାହା ହେଇନଥିଲି, ମୁଁ ସମସ୍ତଙ୍କ ହାତରେ ମାନେ ବୁଲି ବୁଲି, ମୋ ନାନୀ ଘର, ପିଇସି ଘର, ଯେଉଁ ମାମୁଁ ଘର, ମାନେ ଭାଇ 10-15 ଜଣ ଭାଇ, ମୁଁ ବହୁତ ବୁଲି ବୁଲି ରାକ୍ଷୀ ବାନ୍ଧେ ସାଇକେଲରେ, ସବୁଆଡ଼େ ଯାଏ। ବହୁତ ଇନକମ୍ ବି ମୋର ହୁଏ। ଆଉ କ'ଣ କରିବା, ବାହା ହେଲା ପରେ କିଛି ବି ନାହିଁ।
ଏଇ ବାପା, ଫ୍ୟାନଟା ଜାଳିବେ।
ଆଁ, ଲଙ୍କା ସେଇଥିରେ ପା ନାହିଁ କି? ଆଉ ଘରେ ନାହିଁ ଲଙ୍କା। ଏଇଟା ଚୁଡ଼ିଟେ। କେମିତିଆ ଚୁଡ଼ି ଏଇଟା? ଗୁରା ହେଇକି ଅଛି, ଦେଖ ଦେଖ। ଝିଅକୁ ତୁ ଧଇଲୁ ବା। ଆଁ, ନାଇଁ ନାଇଁ, ଏଇଟା ବାଲ୍ଟି ଭିତରେ ପଇଛି। କିଆଲୋ, ମୁଁ ତ ଏତେବେଳେ ଦେଖିନି। ଆଁ, ହେଇ 200 ଟଙ୍କା, 222। ଗାଁରୁ କିଣିଲେ ପଡ଼ିବ କେତେ କହିଲ? 100 100। ଗାଁରୁ କିଣିଲେ ଏତିକି ଏତିକି ପଡ଼ିବ, ଏତେ ଏତେ ଦେବେନି, କମ କମ ଦେବେ, 200 ଟଙ୍କା ନେବେ। କାକରା ପିଠା ମାନେ ପୁର ଦିଆ ଏଥିରେ ଦୁଇଟା ଅଛି। ଆଉ ଇଏ ପଡ଼ିଛି ଏମିତି ବ୍ରେଡ଼୍, ଦେଖନ୍ତୁ କଟା ହେଇକି ଅଛି, ବ୍ରେଡ଼୍ ଚପ୍ ହେବ। ଏଠି ବେସନ ବି ଗୋଳା ହେଇଛି। ଇଏ ବନଉଛି ଆମର ଠାକରା ପିଠା, ମାନେ ଖାଲି ବିନା ପୁରବାଲା। ପୁରବାଲା ଯେତିକି ହେଇଥିଲା ଯାଇସାରିଲାଣି, ବନ୍ଧୁଘର ଆମର ଅଲରେଡ଼ି ଗଲାଣି ହାରି। ଆଉ ବ୍ରେଡ଼୍ ଚପ୍ ସବୁ ଗଲାଣି ହାରି। ବ୍ୟସ୍ତରେ ଦେଇଦେଲୁ, କାହିଁକିନା ବର୍ଷା ହେଲା। ଆଉ ଦୁଇଟା ପିଠା ଯାଇଥାନ୍ତା, କିନ୍ତୁ ହେଇନି। ସୁଜି କାକରା ତ ଆପଣମାନେ ଜାଣିଥିବେ, ବହୁତ ଲେଟ୍ ହେଉଛି। ଛାନିଆ ହେଲେ ଯିବା ପାଇଁ।
ଆଲୋ, ମୁଁ ଗିଳୁନି ଲୋ ଝିଅ, ମୁଁ କରୁଛି ନା ଗିଳୁଛି।
ଡେରି ହେଇଗଲା ବୋଲି ସେ ବର୍ଷା ହେବା ପାଇଁ ପଳେଇଲେ। ଆଉ ଯାହା କିଣାକିଣି କରିକି ନେଇଯିବେ, ଆଉ କ'ଣ କରିବା, ଲେଟ୍ ହେଲା। ତ ଆମର ଦେଖନ୍ତୁ ଏତିକି ରହିଲା। ମୋ ପୁଅ ଘରକୁ ଆସିଛି ରାକ୍ଷୀ ପୂର୍ଣ୍ଣିମା, ତାଙ୍କ ଝିଅ କାଳେ ତା ହାତରେ ରାକ୍ଷୀ ବାନ୍ଧିବ।
ଝିଅକୁ ଦବ?
ଆଉ ଝିଅକୁ କ'ଣ ଦେବୁ ପୁଅ?
ଆରେ ମାଉସୀ, ଏଇ ମାଉସୀ ପଠେଇଛନ୍ତି ଯୋଉ ଯାହା ଘରକୁ।
କି?
ମାଉସୀ କହିଲେ ପୁଅ ଯିବ ହେଲେ ଘରକୁ, ଆଉ ନିଜେ ନିଜେ ମାଉସୀ ପଠେଇଥିଲେ। ଆମେ ମୀରା ଫୋନ ତାଙ୍କର ଆଉ
ତା ହାତରେ 150 ଦେଇକି ପଠେଇନୁ?
ପଠେଇଛୁ କାଇଁ? ତା ଭଉଣୀ ସେ ରାକ୍ଷୀ ଗୁଡିକ ପଇସା।
ହଁ, ଯାଅ, ଯାଉଛି।